ଶରତର ଶୁଭ୍ର ଆକାଶ, ତଡ଼ାଗରେ କଇଁ ଏବଂ କମଳିନୀଙ୍କର ସୁନ୍ଦର ନୃତ୍ୟ, ଏହା ସହିତ ଗଙ୍ଗଶିଉଳିର ମିଠା ମିଠା ମହକ ଏବଂ କାଶତଣ୍ଡି ଫୁଲର ନିର୍ମଳ ହସକୁ ସାଙ୍ଗରେ ଧରି ସତେ ଅବା ବିରାଜିତ ଜଗତଜନନୀ ମା ଦୁର୍ଗା। ପୂଜକମାନଙ୍କର ଆବାହନ ମନ୍ତ୍ରର ଗୁଞ୍ଜନରେ ପୂଜାର ପରିବେଶ ପାଲଟିଯାଏ ପବିତ୍ର। ମନରେ ଜାଗି ଉଠେ ଅସୁମାରୀ ଆଶା ଏବଂ ପୁଲକ। ଆତ୍ମପ୍ରତ୍ୟୟ ଦୃଢ଼ ହୁଏ, କାରଣ ମା ଜଗତଜନନୀ ବର୍ତ୍ତମାନ ଧରାପୃଷ୍ଠରେ ଆଉ ଢାଳିଦେବେ ସହସ୍ର ଧାରାରେ ଆଶିଷର ଅମୃତ ଧାରା। ଆଜି ହେଉଛି ନବରାତ୍ରିର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ମା ଦୁର୍ଗା ମହାଗୌରୀ ରୂପରେ ପୂଜା ପାଆନ୍ତି। ଏହାଛଡ଼ା ଏହି ଅଷ୍ଟମୀ ତିଥିକୁ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ବୋଲି କୁହାଯାଏ। ଆଜି ହେଉଛି ମହାମାୟୀଙ୍କର ମହାଷ୍ଟମୀ ପୂଜା। ମହାଗୌରୀ ବେଶରେ ମା ଭକ୍ତଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିବେ। ଭଗବାନ ଭୋଳାଶଙ୍କରଙ୍କୁ ନିଜ ସ୍ୱାମୀ ଭାବରେ ପାଇବା ପାଇଁ ମାତା ମହାଗୌରୀ ବହୁ ବର୍ଷ ଧରି କଠିନ ତପସ୍ୟା କରିଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ମା ଗୌରୀଙ୍କୁ ଗ୍ରହଣ କଲେ। ବର୍ଷ ବର୍ଷ ଧରି କଠିନ ତପସ୍ୟା କରିବା ଫଳରେ ମାତାଙ୍କ ଶରୀର ଧୂଳି ମାଟିରେ କଳା ପଡ଼ିଯାଇଥିଲା। ଭଗବାନ ଶଙ୍କର ଗଙ୍ଗା ଜଳରେ ସ୍ନାନ କରାଇବା ଦ୍ୱାରା ମାତାଙ୍କ ଶରୀର ସୁନା ପରି ଝଲସି ଉଠିବାକୁ ଲାଗିଲା। ସେବେଠୁ ମାଙ୍କ ନାମ ମହାଗୌରୀରେ ପରିଣତ ହୋଇଗଲା। ମହାଗୌରୀ ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତି। ମା ଚତୁର୍ଭୁଜା, ମାଙ୍କର ବାହନ ବୃଷଭ। ମାଙ୍କର ଉପର ଡାହାଣ ହାତ ଅଭୟ ମୁଦ୍ରା ଏବଂ ତଳ ଡାହାଣ ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ଉପର ବାମ ହାତରେ ଡମ୍ବୁରୁ ଏବଂ ତଳ ବାମ ହାତ ମା ଆଶୀର୍ବାଦ ମୁଦ୍ରାରେ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। Bureau report, Live Life Odia.